ସୋନପୁରର ବହୁତ ପ୍ରତିକ୍ଷୀତ୍ 50 ବେଡ ଥିବାର୍ ମାତୃ ଆର ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପିତ୍ ହେଲା। ଏଇଟା ହେବାର୍ ଲାଗି ଗର୍ଭବତୀ ମହିଳାମାନେ ହଉନ୍ କି ଛୋଟ ଛୋଟ ଛୁଆମାନେ ହଉନ୍, ଆଧୁନିକ ଚିକିତ୍ସା ସୁବିଧା ପାଇପାରବେ। ଏନ୍ତା କି ଖାଲି ସୋନପୁର କାଁ କରି ବୌଦ୍ଧ ଜିଲ୍ଲାର ଲୋକମାନେ ବି ଏ ହସପିଟାଲ ହେବାର୍ ଲାଗି ବନ ସୁବିଧା ପାଇପାରବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୋନପୁରନେ ଲୋକାର୍ପିତ ହେଲା 50 ବେଡ ଥିବାର ମାତୃ ଆର ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର। 14 କୋଟି ଟଙ୍କା ଉପରେ ଖର୍ଚ୍ଚା ହେଇଥିବାର ଇ ହସପିଟାଲନେ ଅତ୍ୟାଧୁନିକ ଯନ୍ତ୍ରପାତି ସାଙ୍ଗେ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାର ଇ ହସପିଟାଲର ଶୁଭ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କରିଛନ୍। ଆଇବା ରଥଯାତ୍ରା ଆଗନୁ ଇ ଡାକ୍ତରଖାନାକେ କାର୍ଯ୍ୟକ୍ଷମ କରାଯିବା ବୋଲିକରି କହିଛନ୍ ମନ୍ତ୍ରୀ ଆର୍ ଜିଲ୍ଲାପାଳ। ଇଟା ହେବାର୍ ଲାଗି ସୋନପୁର ଜିଲ୍ଲା ଆର୍ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ମହିଳା ଆର୍ ଛୁଆମାନଙ୍କର ଲାଗି ବନ ସୁବିଧା ହେବା ବୋଲିକରି କୁହାଯାଇଛି। ଜିଲ୍ଲା ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର୍ ଲାଗି ଗର୍ଭବତୀ ମହିଳା ଆର୍ ଛୁଆମାନେ ଆଧୁନିକ ଚିକିତ୍ସା ସେବା ପାଇପାରବେ। ଇଥି ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଲୋକ ବି ସୁବିଧା ପାଇବେ। ସେନ୍ତା 150 କୋଟି ଟଙ୍କା ଖର୍ଚ୍ଚା ନେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ବି ଇହାଦେ ବନା ଚାଲିଛେ, ଯେନ୍ଟା ହେଇଗଲେ ଜିଲ୍ଲା ଲାଗି ସ୍ୱାସ୍ଥ୍ୟ ସେବା କ୍ଷେତ୍ରନେ ବନ ସୁବିଧା ହେଇଯିବା ଲୋକଙ୍କର ଲାଗି ବୋଲିକରି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ।
ଏମସିଏଚ୍ ହସପିଟାଲ ଆମର ଉଦ୍ଘାଟନ ହେଇଛି। ଦିବଂଗତ ନେତା ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଆମର ସୋନପୁରକେ ଗୋଟେ ଜିଲ୍ଲାରେ ପରିଣତ କରିଥିଲେ ଏବଂ ଗୋଟେ ମହାନଦୀ ବ୍ରିଜ୍ କରିଦେଇଥିଲେ, ଯେନ୍ଟାକି ଯୁଗ ଯୁଗ ଧରିକି ଆମେ ଡିମାଣ୍ଡ କଲେ ବି ନାହିଁ ହେଇପାରୁଥାଏ। ଏହି ଦିନଠାରୁ ସୋନପୁର ଅଞ୍ଚଳର ବିକାଶ ବହୁତ ଦ୍ରୁତ ଗତିରେ ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଏଇଟା ଆମେ ଗୋଟେ ହସପିଟାଲ ପାଇଛୁ, 7 ଫ୍ଲୋର୍ ବିଲ୍ଡିଂ, ଯାହାକି ବହୁତ କମ୍ ସମୟ ଭିତରେ ପୁରା ହେବା ଏବଂ ଜିଲ୍ଲାର ସବୁ ଡେଭଲପମେଣ୍ଟ ଜୋରସୋରରେ ଚାଲିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଆମର ଜିଲ୍ଲାରେ ଯେନ୍ ବି ହେଲ୍ଥ ଫେସିଲିଟି ଅଛେ, ଅନେକ ଜିଲ୍ଲା ନିର୍ଭର କରସନ୍। ଏପରିକି ବୌଦ୍ଧ ଜିଲ୍ଲା, ଫୁଲବାଣୀ ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଆସିକି ପେସେଣ୍ଟ ଟ୍ରିଟମେଣ୍ଟ ହେସନ୍। ତେଣୁ ବହୁତ ଖୁସିର କଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ବହୁତ ଐତିହାସିକ ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ କାର୍ଡ଼ଟା ଯେନ୍ ଦେଇଛନ୍, ସେଟା ବିଶ୍ୱ ଦରବାରରେ ଆଲୋଚନା ହେଉଛି। କେନ୍ସି ରାଜ୍ୟରେ, କେନ୍ସି ଦେଶରେ direct money transfer for health facility ନାଇଁନ। ସେଟା ଐତିହାସିକ ପଦକ୍ଷେପ ଏବଂ 90% ଲୋକ ରାଜ୍ୟର ସେ ବେନିଫିଟଟା ପାଉଛନ୍ତି।
ସେଟା ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଜିଲ୍ଲାବାସୀଙ୍କର ଲାଗି ଏଇଟା ଗୋଟେ ମାଇଲ ଖୁମା ବୋଲିକରି କହିଥିଲେ।
ବହୁତ ଖୁସିର ଦିନ ସୁବର୍ଣ୍ଣପୁର ଜିଲ୍ଲା ପାଇଁ କି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଏମସିଏଚ୍ ହସପିଟାଲର ଉଦ୍ଘାଟନ ହେଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ ଉପରେ ଷ୍ଟ୍ରେସ୍ ରହୁଛି। ଆଉ 14 କୋଟି 4 ଲକ୍ଷ 75 ହଜାର ଟଙ୍କାର ଖର୍ଚ୍ଚରେ 60-40 ପାର୍ଟନରସିପ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡସରେ ଏହି ହସପିଟାଲ ନିର୍ମାଣ ହେଇଛି। ଆଉ ମହିଳାମାନେ, ନୂଆ ଶିଶୁମାନେ ବି ଉପକୃତ ହେବେ। ଆଶା କରୁଛି many such works for further development of Subarnapur district ଆମେ ଇନ୍ the future ଅଣ୍ଡରଟେକ୍ କରିବୁ।
କାର୍ଯ୍ୟକ୍ରମନେ ସୋନପୁର ଜିଲ୍ଲାପାଳ ବି ସାମିଲ ହେଇଥିଲେ।
Honourable Minister, Honourable MP, Honourable MLA ସମସ୍ତେ ଆଜି ଏମସିଏଚ୍ ଇନଗୁରେସନ୍ କରିବେ। ଯେହେତୁ ଏଇଟା ଆମର କୋଭିଡ଼ ହସପିଟାଲ ନୋଟିଫାଏ ହେଇକି ଥିଲା, ଆମେ ଟିକେ ୱେଟ୍ କରିଥିଲୁ, କିନ୍ତୁ ଏବେ ଆମେ କରିପାରିବା। କୋଭିଡ଼ ଆସିଲେ ବି ଆମେ ଆଡ଼ଜଷ୍ଟ କରିପାରିବା। ଆମେ ଟାର୍ଗେଟ୍ ରଖିଛୁ ରଥଯାତ୍ରା ଦିନ ଆମେ ଏଠି ପେସେଣ୍ଟ ସିଫ୍ଟ କରିପାରିବା ଆଉ ସକ୍ସେସଫୁଲି ଏମସିଏଚ୍ ଫୁଲ୍ ଫ୍ଲେଜେଡ଼ ଚାଲିବ। ଡାୟାଲିସିସ୍ ଏଠି ଅଲରେଡ଼ି ଆରମ୍ଭ ହେଇଗଲାଣି। ସୁବର୍ଣ୍ଣପୁରରେ ଯେହେତୁ ଡାୟାଲିସିସ୍ ସୁବିଧା ନଥିଲା, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କଲା ପରେ ଏବେ ଏଠି ଡାୟାଲିସିସ୍ ବି ଏକଦମ ସ୍ମୁଥଲି ଚାଲୁଛି। ଆଉ ଆମେ ଚେଷ୍ଟା କରିବା ରଥଯାତ୍ରା ଦିନ ଏମସିଏଚ୍ ବି ପୁରା ସ୍ମୁଥଲି ଫଙ୍କସନ୍ କରିବ।
ଇ ହସପିଟାଲନେ ଅତ୍ୟାଧୁନିକ ଯନ୍ତ୍ରପାତିର ସୁବିଧା ଥିବାର୍ ଲାଗି ସ୍ଥାନୀୟ ଅଞ୍ଚଳର ମହିଳା ଆର୍ ଛୋଟ ଛୋଟ ଛୁଆମାନଙ୍କର ଲାଗି ମନେ ସହାୟକ ହେବା। ଖାଲି ସୋନପୁର ନାଇଁ, ସେ ବୌଦ୍ଧ ଜିଲ୍ଲାର ଲୋକମାନେ ବି ଏ ହସପିଟାଲ ହେବାର୍ ଲାଗି ବନ ସୁବିଧା ପାଇବେ। ଜୁହାର।